ଆମର ଡିଫରେଣ୍ଟ ଟାଇପ୍ର ଆଉଟଫିଟ୍ ଆମେ ଏଠି ତିଆରି କରୁଛୁ, ଯେଉଁଥିପାଇଁ ଆମର ଡିଫରେଣ୍ଟ ଆମର ଏଜ୍ ଗ୍ରୁପ୍ ଅଛନ୍ତି, ଯେଉଁ ଭେରିଏସନ୍ ଗ୍ରୁପ୍ରେ ଆମେ ଡିଫରେଣ୍ଟ ଭେରାଇଟି ଅଫ୍ ଆଉଟଫିଟ୍ ତାଙ୍କୁ ଦେଉଛୁ। ଯେମିତିକି ଆମର ସଲୱାର କୁର୍ତ୍ତାଠୁ ଆରମ୍ଭ କରିକି ଲେହେଙ୍ଗା and sari and customize outfit, ଯେଉଁଟାକି each and everything Indo ୱେଷ୍ଟର୍ଣ୍ଣଠୁ ଆରମ୍ଭ କରି ୱେଷ୍ଟର୍ଣ୍ଣ, ଆମ ଓଡ଼ିଶାର କଲଚର ଉପରକୁ ନେଇକି, ଆମ ଯେଉଁ ଥିମ୍ ଆମର ଅଛି, ଯେଉଁ ଆମର ସମ୍ବଲପୁରୀ କଲଚର, ଆମର ପଟ୍ଟଚିତ୍ର ବା ଏମ୍ବ୍ରଏଡରୀ, ଏସବୁକୁ ଥିମ୍କୁ ନେଇକି ଆମେ ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିସ୍ ଆଉଟଫିଟ୍ ତିଆରି କରୁଛୁ। ଯେଉଁ ଅଛି ସିକ୍ୱେନ୍ସ ଉପରେ ଯେଉଁ ଏମ୍ବ୍ରଏଡରୀ, ଫୁଲ୍ ଏମ୍ବ୍ରଏଡରୀ ୱାର୍କ ହେଇଛି ତାର ବ୍ଲାଉଜ୍ ଆଣ୍ଡ ଲେହେଙ୍ଗାରେ ପୁରା sequence with embroidery thread tussar, ଯେଉଁ ଟସର ଥ୍ରେଡ୍ ଉପରେ ଆମର ପୁରା ଆଉଟଫିଟ୍ଟା ତିଆରି ହେଇଛି, ଫୁଲି ଏମ୍ବ୍ରଏଡରୀ ବେସିକାଲି। ଆଣ୍ଡ ତାର ଦୁପଟ୍ଟା ଯେଉଁଟାକି ଆମର ପିଓର ଜର୍ଜେଟ୍ରେ, ସେଇଟା 3D works ହେଇଛି। 3D work ହେଇକି ତାକୁ ଆମେ ରିପ୍ରେଜେଣ୍ଟ କରିଛୁ, ଫୁଲି ଏମ୍ବ୍ରଏଡରୀ ଆଉଟଫିଟ୍ ସେଇଟା। ୟଙ୍ଗ ମାସ୍ ହେଉଛନ୍ତି, ଭାଇବ୍ରେଣ୍ଟ କଲର୍ ପିନ୍ଧିଲେ ତାଙ୍କୁ ବହୁତ ଭଲ ଲାଗିବ। ଯେମିତିକି ଆମର ଆଜିକାଲିର ନୂଆ କଲର୍ ଅଛି ଆମର ଯେଉଁ ରାନୀ colour and then red colour, ରେଡ଼୍ର different variation, red, maroon, dark, ମାନେ ଯେଉଁ ଟମାଟୋ ରେଡ୍। ଆଉ ଏବେ ରିସେଣ୍ଟଲି ନ୍ୟୁ କଲର୍ସ ଆସିଛି, ଯେଉଁଠିକି ଆମର ପେଷ୍ଟଲ କଲର୍ସ। ଏବେ ୟଙ୍ଗ ମାସ୍ ପେଷ୍ଟଲ କଲର୍ସକୁ ବି ବହୁତ ପସନ୍ଦ କରୁଛନ୍ତି। ସେଥିପାଇଁ ଆମେ ଇଚ୍ ଆଣ୍ଡ ଏଭ୍ରି କଲର୍ସକୁ ଆମେ ଏନ୍ଜୟ କରିକି ୟଙ୍ଗ ମାସ୍ ପିନ୍ଧିଲେ ଭଲ ଲାଗିବ ତାଙ୍କ ପାଇଁ। ସାଗି ଯେଉଁ ପିନ୍ଧିଛନ୍ତି, ସେଇଟା ରୋଜ୍ ଗୋଲ୍ଡ ଉପରେ ଆମର ଯେତେ ସବୁ ସିକ୍ୱେନ୍ସ ୱାର୍କ, ଆମ ଷ୍ଟୋନ୍ ଆଣ୍ଡ ସିକ୍ୱେନ୍ସ ୱାର୍କ ହେଇଛି ସେଥିରେ। ଆମେ କଣ୍ଟ୍ରାଷ୍ଟ ବ୍ଲାଉଜ୍, ସେଇଠି ରୋଜ୍ର ଟିକେ ଟିକେ ସ୍ଲାଇଟ୍, ଟିକେ ଡିଫରେଣ୍ଟ ଭେରିଏସନ୍ର ବ୍ଲାଉଜ୍, ତାକୁ ଡିପ୍ କଟ୍ ଦେଇକି ମୁଁ ତାକୁ ତିଆରି କରିଛି। ଆଉ ସେଇଟା ଫୁଲି ସିକ୍ୱେନ୍ସ ଉପରେ ୱାର୍କ ହେଇଛି ମୋର। ମୁଁ ଯେଉଁ ଆଉଟଫିଟ୍ ପିନ୍ଧିଛି, ସେଇଟା ବନାରସୀ ଉପରେ, ଦୁପଟ୍ଟା ବି ବନାରସୀ ଆଣ୍ଡ ସେଥିରେ ମୁଁ ଟିକେ ଲାଇଟ୍ ଏମ୍ବ୍ରଏଡରୀ ୱାର୍କ କରିଛି। ଯେଉଁ ଆମର ଫ୍ରଣ୍ଟ ପାର୍ଟରେ ମୁଁ ଟିକେ ସ୍ଲାଇଟ୍ ଲାଇଟ୍ ଏମ୍ବ୍ରଏଡରୀ ୱାର୍କ କରେଇଛି ଆଉ ଫୁଲି ଯେଉଁ ଲଙ୍ଗ୍ କୁର୍ତ୍ତା ଉପରେ ଲେହେଙ୍ଗା ମୁଁ ତିଆରି କରିଛି। ଏଇ ଯେଉଁ ଏବେ ଲଙ୍ଗ୍ ପ୍ୟାଟର୍ନରେ ଏଇଟା ଲେହେଙ୍ଗା ପିନ୍ଧା ହେଇଛି, ତାକୁ ସର୍ଟ ପ୍ୟାଟର୍ନରେ ଆମେ ପିନ୍ଧିପାରିବା, ତାପରେ ନି ଲେନ୍ଥରେ ବି ପିନ୍ଧିପାରିବା, ଥାଇ ଲେନ୍ଥରେ ବି ଆମେ ଡିଫରେଣ୍ଟ ଭେରିଏସନ୍ରେ ଆମକୁ ପିନ୍ଧିପାରିବା। ଡିଭାଇଡ଼, ଯେମିତି ଲେହେଙ୍ଗାକୁ ଡିଭାଇଡ଼ କରିକି ଆମେ ଯଦି ଥ୍ରୀ ଟୁ ଲେୟର୍ସରେ ଆମେ ସେଇଟା ବି ପିନ୍ଧିପାରିବା। ଆଜିକାଲି ଲେହେଙ୍ଗା ସିମ୍ପଲ୍ ଗୋଟିଏ ଟାଇପ୍ର ଲେହେଙ୍ଗା ତିଆରି, ଲେୟର୍ସ ଉପରେ ତିଆରି ହେଉଛି। ଆଉଟର ଲେୟର୍ ତାକୁ ଡବଲ୍ ଟ୍ରିପଲ୍ ଲେୟର୍ ଦେଇକି ଆମେ ଲେହେଙ୍ଗାକୁ ପ୍ରେଜେଣ୍ଟ କରୁଛୁ। ଶାଢ଼ୀ ଯେଉଁ ଲୋପା ତୁମେ ଯେଉଁ ପିନ୍ଧିଛ, ସେ ଶାଢ଼ୀ ସେଟା ଜର୍ଜେଟ୍ ଉପରେ ଆମର ଗୋଲ୍ଡେନର ବେସିକାଲି ସେ ତାର ୱାର୍କ ଅଛି, ସେ ଗୋଲ୍ଡେନ୍ ପ୍ରିଣ୍ଟ ଉପରେ ସେଇଟା ୱାର୍କ ଅଛି ଜର୍ଜେଟ୍ ଉପରେ। ଆଉ ଫୁଲି ଏମ୍ବ୍ରଏଡରୀ ବ୍ଲାଉଜ୍ ତ କଣ୍ଟ୍ରାଷ୍ଟ ବ୍ଲୁ ବ୍ଲାଉଜ୍ ଦିଆଯାଇଛି। ଭେଲଭେଟ୍ ଆଉ ଏମ୍ବ୍ରଏଡରୀ ୱାର୍କ, ଆମର machine embroidery, machine and hand embroidery work ହେଇଛି ସେଥିରେ। ଏବେ ତ କଲର୍ସ ତ ବହୁତ ସାରା ଅଛି, ଯେଉଁଟାକି ଆମେ କିଛି ତାର ଗଣି ପାରିବାନି କେଉଁ କଲର୍ସ କ'ଣ ବୋଲି। ଆଜିକାଲି ଆମର ପେଷ୍ଟଲ ଉପରେ ତ ଆମର ଯେତେ ଦେଖୁଛନ୍ତି, ଆମର ନ୍ୟୁ ଜେନେରେସନ୍ ପିନ୍ଧୁଛନ୍ତି। ତାପରେ ଏବେ ତ ଆହୁରି ଯେଉଁ ଫ୍ଲୋରୋସେଣ୍ଟ ଉପରେ ବି ଭେରିଏସନ୍ ଆସିଲାଣି, ଆଉ ଯେଉଁ ଆମର ରାନୀ କଲର୍ ଉପରେ ତାର ଡିଫରେଣ୍ଟ ଭେରିଏସନ୍ ଆସିଲାଣି। ତାକୁ ଡବଲ୍ ଡୁଏଲ୍ ଥ୍ରେଡ୍ ଦେଇକି ୱିଭିଂ ହେଉଛି, ତାର ଡିଫରେଣ୍ଟ ଭେରିଏସନ୍। କଲର୍ ତ ଅନଲିମିଟେଡ୍ କଲର୍। ଏବେ ଯେତେ ସବୁ କଲରଫୁଲ୍, ଯେତେ ସବୁ ମାନେ ଯେଉଁ ଆମର ମାଇଣ୍ଡଟା ଯେଉଁ କୋଭିଡ଼ ପାଇଁ ଯେଉଁ ଡାଉନ୍ ହେଇଯାଇଥିଲା, ଏ କଲରଫୁଲ୍ ଆମର ଯେଉଁ ଆଉଟଫିଟ୍ ପିନ୍ଧିଲେ ଆମର ଏନର୍ଜେଟିକ୍, ଆମର ଏନର୍ଜି ଯେଉଁ ମିଳିବ, ସେଥିପାଇଁ ଆଉ ଡିଫରେଣ୍ଟ ଭେରିଏସନ୍ ଆମର କଲର୍ସ ଏବେ ରିସେଣ୍ଟଲି ୟୁଜ୍ କରାଯାଉଛି। ଦୁର୍ଗା ପୂଜା ହେଉଛି ଆମର ପୂଜା, ଯେଉଁଟାକି ଆମର ଦୁର୍ଗା ମାଙ୍କର ତ ଆମେ ରେଡ୍ କଲର୍ ଉପରେ ତ ବହୁତ ଇମ୍ପୋର୍ଟାନ୍ସ ଦିଆଯାଉଛି। କିନ୍ତୁ ରେଡ୍ ସହିତ ଆମେ କମ୍ବାଇନ୍ କରିକି ବହୁତ ସାରା ଏମିତି ଅଛି, ଯେଉଁ କି maroon, tomato red and peach colour ଉପରେ ଭେରିଏସନ୍, ଦେନ୍ ଆମର ଯେଉଁ ଇଏ ଫ୍ଲୋରୋସେଣ୍ଟ ଉପରେ ଭେରିଏସନ୍ ଆଣ୍ଡ ରାନୀ କଲର୍ସ ଉପରେ ସେ ଭେରିଏସନ୍। ଯେତେ ସବୁ ଆମର କଲର୍, ରେଡ୍ କଲର୍କୁ କମ୍ବାଇନ୍ କରିକି ଆମେ ପୂଜା ଉପଲକ୍ଷେ ଆମେ ପିନ୍ଧିପାରିବା ସେ କଲର୍ସକୁ।